Hi friends, good morning, welcome to our new vlog. ଆଜି ବର୍ଷା ହେଉଛି, ଆମେ ବୋଲବମ୍ ଯିବୁ। ବର୍ଷା ହେଉଛି, ସେଥିପାଇଁ ଆଜି ଆମେ ଯାଉଛୁ ଏକା ବୋଲବମ୍ର ସପିଂ କରିବାକୁ। ତା ପୂର୍ବରୁ ଘରେ ସଉଦା ଫଉଦା ନାହିଁ, ମାସିକା ସଉଦା ଆଣିକି ଦେଇଦେବା, ତାପରେ ଯିବା ସପିଂ କରିବାକୁ। ଆଉ ଦେଖେଇବି ଆପଣ।
ଆମେ ଆଜ୍ଞା ସଉଦା ନେବା ପାଇଁ ପଳେଇ ଆଇଛୁ ଡାଲ ଚାଉଳ ଦୋକାନ। ଏଇଟା ଆମ ସଉଦା ଲିଷ୍ଟ ଦେଇ ଦେଇଛୁ। ଆମ ସଉଦା ଆଜ୍ଞା ରେଡ଼ି ହେଇଯାଇଛି। ଆଜ୍ଞା ସଉଦା ଭାଇ ପ୍ୟାକ୍ କରୁଛନ୍ତି, ତାପରେ ନେଇକି ଆମେ ଘରକୁ ଯିବା। ଆମ ସଉଦା ବି ଆସିଯାଇଛି।
ହାଇ ଗାଇସ୍, ଆଜି ପୁରା ଜୋର ସୋର ସେ ପୁରା କାମ ଚାଲିଛି। ଆଜି ବୋଲବମ୍ ଯିବେ ତ ଗୁଗାର ପାପା, ତ ପୁରା ଜୋରସୋର କାମ ଚାଲିଛି ଆଜି। ଆଉ ଗୁଗୁର ପାପାର ତାଙ୍କ ଭାଇଙ୍କର ଆଜି ବର୍ଥଡେ ବି ଅଛି, ତ ତାଙ୍କ ପାଇଁ ଆଜି ସ୍ପେଶାଲ କିଛି ହେଉନି, ତ ଖାଲି ସାଧାରେ କିଛି ଆଇଟମ୍ ବନା ହେବ। ସେ ଖାଇକିନା ବୋଲବମ୍ ଯିବେ। ଚାଲନ୍ତୁ ଦେଖିବା ଅବିକା ସବୁ କ'ଣ କ'ଣ କରୁଛନ୍ତି ମମି, ଗୁଗୁର ପାପା ଆଉ ତାର ଆଉ ଗୋଟେ ବାବା ଆଉ ବୁଆ ଫୁପା ବି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛନ୍ତି। ଦେଖିବେ, ଏଇଠି ଆମର ରୋଷେଇ ବସିଛି ଅବିକା, ଭାତ ଏଇଠି ପାଣି ବସିଛି, ଏଠି ଡାଲମା ବସିଛି, ଡାଲମା ଫୁଟୁଛି। ଏଇଠି ମମି ସଉଦାପତ୍ର ସବୁ ରଖୁଛନ୍ତି। ଏମୁନି ଏଇଠି ସବୁ ସିଙ୍ଗିଡ଼ା ଫିଙ୍ଗିଡ଼ା ଖାଉଛନ୍ତି। ଏଇଠି ବୁଆ ଆସିଛନ୍ତି। ଏଇଠି ମମି ସବୁ ସଉଦାପତ୍ର ବାହାର କରିକି ଏଇଠି ସବୁ ରଖିଲେ। ଆଉ ଗୁଡ଼ିଆ ଏଇଠି କୁଆଡ଼େ ବୁଲୁଛି, ଗୁଡ଼ିଆ ଏଇଠି ଫୁପାଙ୍କ ସହିତ। ସିଏ ଆଜି ଖାଇକିନା ଓଗାଳି ଦେଇଛି, ତାକୁ ମାଡ଼ ହେଇଛି ଆଜି, ସେଥିପାଇଁ ସେ ବୁଲୁଛି ଅବିକା। ଏଇ ପିଲାଟା କହୁଛନ୍ତି ମତେ ମାରିବେ, ମୁଁ ଗୁଡ଼ିଆକୁ ମାରିଛି ବୋଲି ଏଇ ପିଲାଟା କହୁଛନ୍ତି ମତେ ମାରିବେ।
ଆଇଛୁ ବୋଲବମ୍ ସପିଂ। ଆମେ ଆସିଥିଲୁ ଆଜ୍ଞା ବୋଲବମ୍ର ସପିଂ କରିବାକୁ। ଆମର ଆଜ୍ଞା ପ୍ୟାଣ୍ଟ ଆସିଯାଇଛି, ଗଞ୍ଜି ମିଳିନାହିଁ। ଗଞ୍ଜି କେଉଁଠି ମିଳୁଛି ଆପଣଙ୍କୁ ଦେଖାଉଛି। ଆମେ ଆଜ୍ଞା ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଯାଉଛୁ। ଆଜ୍ଞା ଆମେ ଯାଉଛୁ ବକ୍ସି ବଜାର, ପ୍ୟାଣ୍ଟ ନେଇଯାଇଛୁ, ଖାଲି ଟି ସାର୍ଟ ପାଇଁ ଯାଉଛୁ। ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ବକ୍ସି ବଜାର, ଆଉ ବକ୍ସି ବଜାରରୁ ଆମେ ଟି ସାର୍ଟ ନେବା, ଚୌଧୁରୀ ବଜାରରୁ ବୋଲବମ୍ ଜିନିଷ ସବୁ ନେବା। ଆଉ ଆମର ପ୍ଲାନ୍ ଥିଲା ବାହାରିବାକୁ ଦିନ 2ଟା ସାଢ଼େ 2ଟା ଭିତରେ ବୋଲବମ୍ ପାଇଁ। ଆଜ୍ଞା ଦିନ 1ଟା ହେଲାଣି, ଆମର ଅବିକା ମାନେ ବୋଲବମ୍ ପାଇଁ ସପିଂ ବି ସରିନାହିଁ। କେତେବେଳେ ଯିବୁ, ଘରେ ଗାଧେଇବୁ ବାଧେଇବୁ, କେତେବେଳେ ଯିବୁ, କ'ଣ କରିବୁ, ଦେଖାଯାଉ କ'ଣ ହେଉଛି।
ଆମେ ଆଜ୍ଞା ଆସିଯାଇଛୁ ବକ୍ସି ବଜାର ଟି ସାର୍ଟ ନେବା ପାଇଁ। ଆମ ଟି ସାର୍ଟ ବି ଆମର ଚଏସ୍ ହେଇଯାଇଛି, ଆମ ଟି ସାର୍ଟ ଫାଇନାଲ୍ ହେଇଯାଇଛି। ଏଥର ଆମେ ଯିବା ବାହୁଙ୍ଗି ଆଣିବା ପାଇଁ ଚୌଧୁରୀ ବଜାର। ଏଇଟା ବକ୍ସି ବଜାର ଛକ ଦେଖନ୍ତୁ।
ଆମେ ଆସିଯାଇଛୁ ଆଜ୍ଞା ବାହୁଙ୍ଗି ନେବା। ଏଇଟା ହେଉଛି ଚୌଧୁରୀ ବଜାର, ଚୌଧୁରୀ ବଜାର ହୋଲସେଲିଂ। ବାହୁଙ୍ଗି ନେବା। ଆମର ଆଜ୍ଞା ବାହୁଙ୍ଗି ରେଡ଼ି ହେଉଛି।
ଏଇଟା ହେଉଛି ଚୌଧୁରୀ ବଜାର ଦୁର୍ଗା ଘର, ଯେଉଁଠି ସୁନା ମେଢ଼ ହୁଏ। ଆମେ ଆଜ୍ଞା ଫୁଲହାର ନେଇ ଆସିଛୁ, ଆମ ଫୁଲହାର ଆସିଯାଇଛି।
ଆଜ୍ଞା ଆମେ ବୋଲବମ୍ ଯିବା ପାଇଁ ପୁରା ରେଡ଼ି। ଆମର ସବୁ କାମ ସରିଯାଇଛି, ଖାଲି ଅବିକା ଆମେ ଖାଇବୁ। ଆଜ୍ଞା ଟାଇମ୍ ହେଲାଣି ଦିନ 3ଟା ବାଜିବ, ଖାଇସାରିବୁ ତାପରେ ବାହାରିବୁ ଆଜ୍ଞା ବୋଲବମ୍ ପାଇଁ ଆଉ ନଈ କୂଳକୁ। ଆଉ ଆମର ଆଜ୍ଞା ଲଞ୍ଚ ପଳେଇ ଯାଇଛି, ଅରୁଆ ଭାତ, ଡାଲମା ଆଉ ଛେନା ଆଳୁ ତରକାରୀ ଅଛି। ଏଇଟା ଆମ ପିସ୍ ପୁଅ ବି ବସି ଖାଉଛି, ଏଠି ଗୁଗୁ ଶୋଉଛି। ଆଜ୍ଞା ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ଖାଇଦିଏ, କାହିଁକିନା ବହୁତ ଡେରି ହେଇଗଲାଣି। ଲଞ୍ଚ ଖାଇଦେଇକି ଆମେ ବୋଲବମ୍ ପାଇଁ ପୁଣି ବାହାରିଯିବା। ଆମେ ଆଜ୍ଞା ବୋଲବମ୍ ଯିବା ପାଇଁ ପୁରା ରେଡ଼ି। ପୁରା ଆଜ୍ଞା ଟାଇମ୍ ହେଲାଣି, ଆମେ ବାହାରିଥାନ୍ତୁ ଦିନ ସାଢ଼େ 2ଟା, ଆଜ୍ଞା 4ଟା ବାଜିଲାଣି, ଅବି ଯାଏଁ ବାହାରିନୁ। କିନ୍ତୁ ବାହାରିଲା ବେଳକୁ ଯେଉଁ ଭଳିଆ ବର୍ଷା, ମାନେ ଏତେ ଜୋର ଘରେ ବର୍ଷା ହେଉଛି, କେମିତି ବାହାରିବୁ ବୋଲି ଭାବୁଛୁ। ପୁରା ରେଡ଼ି ହେଇକି ବଇଛୁ, କିନ୍ତୁ ବର୍ଷା ମାନେ କାଚୁଛି ପୁରା ଏକାଥରକରେ। ଦେଖାଉଛି ଆପଣ କେମିତି ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଯେମିତି ଭଗବାନ ଆଜି ପୁରା ବାବା ପୁରା ଆଜି ପରୀକ୍ଷା ନେବେ ଆଉ ଏଇଭଳିଆ ବର୍ଷା ହେଉଛି। ମାନେ ଆମେ ଠିକ୍ ବାହାରିଲା ବେଳକୁ ଦେଖନ୍ତୁ ଏକା 4ଟା ବାଜିବା 15 ମିନିଟ୍ ଅଛି, କେତେ ଜୋରରେ ବର୍ଷା ହେଉଛି, ସେ ପୁରା ଜୋରରେ ବର୍ଷା ହେଉଛି। ଆମେ ଆଜ୍ଞା ବାହାରି ଯାଇଛୁ, ଅଟୋରେ ଯାଉଛୁ ଗଡ଼ଗଡ଼ିଆ ଘାଟ। ଏଇ ଦେଖନ୍ତୁ କେମିତି ଝୁଲିକି ନିଶାରେ ଅଛନ୍ତି ପିଲା। ହେଲା, ଆମେ ଯାଉଛୁ ଗଡ଼ଗଡ଼ିଆ ଘାଟ। ହେଲେ ଆସିକି ଆମେ ଗଡ଼ଗଡ଼ିଆ ଘାଟରେ ପହଞ୍ଚି ଯାଇଛୁ ବୋଲବମ୍ ଯିବା ପାଇଁ। ଏଇଠି ଭାଇମାନେ ସବୁ ପହଞ୍ଚି ଯାଇଛନ୍ତି ଆଉ ଆମେ ଆଜ୍ଞା ଅଛୁ ଆମର ଷ୍ଟାଡିୟମ ପାଖରେ ଗଡ଼ଗଡ଼ିଆ ଘାଟରେ। କେତେ ଲୋକ ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ଲୋକ, ଖାଲି ବୋଲବମ୍, ସବୁଆଡ଼େ ଖାଲି ବୋଲବମ୍। ଏଇଟା ହେଉଛି ଆମ ଗଡ଼ଗଡ଼ିଆ ମନ୍ଦିର। ଆମର ଏକା ବନ୍ଧାବନ୍ଧି ଚାଲିଛି, ମୋର ଏକା ବନ୍ଧାବନ୍ଧି ସରିଯାଇଛି। ମହାନଦୀ, ମହାନଦୀ। ଏଠି ଶମ୍ଭୁ ପିଲା ଠିଆ ହେଇଛି।
ବାଟରେ ପଡ଼ିଯିବ ଲାଭ କଣ? ବାନ୍ଧି ଦେଇଥାନ୍ତୁ ଭଲ ଲାଗିଥାନ୍ତା ନା। ପୁରା ନେଇକି ଆଇଛି ଗଛଟା କାଟିକି ନେଇ ଆଇଲୁନି ତଳୁ।
ଆମର ଆଜ୍ଞା ବନ୍ଧାବନ୍ଧି ସବୁ ସରିଯାଇଛି। ଆମେ ଆଜ୍ଞା ଆସିଛୁ ଟିକେ, ସବୁ ସରିଯାଇଛି, ଖାଲି ଗାଧେଇବୁ ବାହାରିବୁ। ତା ପୂର୍ବରୁ ଟିକେ ଆଇଛୁ ଏକ ଟିକେ କରିଦେବା, କାହିଁକିନା ଆଉ କରିପାରିବୁନି ନା। ଏକାଥରେ ରାତି 12ଟା ପର୍ଯ୍ୟନ୍ତ ଆମକୁ ଚାଲିବାର ଅଛି। ଆଜ୍ଞା ହେଇଛି ସନ୍ଧ୍ୟା 5:30, ରାତି 12ଟା ପର୍ଯ୍ୟନ୍ତ ପୁରା କନଷ୍ଟାଣ୍ଟଲି ଚାଲିବାକୁ ଅଛି। ସେଥିପାଇଁ ଏକ ଫେକ ପୁରା କରିକି ପୁରା ଓକେ, ତାପରେ ଗାଧେଇବୁ ଆଉ କ'ଣ। ତାପରେ ଆଜି ଚାଲିଲୁ କପିଳାସ, ଆମେ ଯାଉଛୁ ବୋଲବମ୍। ଆଉ ଏକାଥରେ ସୋମବାର ପହଞ୍ଚିବୁ। ଆଜି ହେଉଛି ଶନିବାର, ଆମେ ଏକାଥରେ ସୋମବାର ଯାଇକି ପହଞ୍ଚିବୁ ଆଉ କପିଳାସରେ। ଆଉ ଆମେ ଆଜ୍ଞା ଅଛୁ ଗଡ଼ଗଡ଼ିଆ ଘାଟରେ।
ଆରେ ତମ ରାଜୀବ ବୋଲି ଯୋଉ ଟୋକାଟା ନାହିଁ ଯୋଉ ରିସେପସନରେ, ମତେ ଫୋନ ମାଇଲା, ସେ କାମ ବି ହେଲା ନାହିଁ ତାର। ଅଲଗା କଣ କାହାକୁ କୋଉ ଡାକିଲା, ସେ ଅଲଗା ଟୋକା ଯାହାକୁ ଡାକିଲା ବି, ସେ ଯାହାକୁ ଫୋନ ମାଇଲା ରେଟ୍ ଶୁଣି ସେ ବି ତାକୁ ମନା କଲା। କହିଲା ହଉ ତମର ଯୋଉଠି ଶସ୍ତା ହଉଛି କର ଆଉ କଣ।
ଆମେ ଆଜ୍ଞା ବାହାରି ଆସିଛୁ ଗଡ଼ଗଡ଼ିଆ ଘାଟରୁ। ଦେଖନ୍ତୁ ଭାଇମାନେ ଆଉଛନ୍ତି, ଏ ସୋନୁ ଆସୁଛି, ଏପଟେ ମୋ ଭାଇ ଆସୁଛି। ଆଜ୍ଞା ହେଲାଣି ଟାଇମ୍ ସନ୍ଧ୍ୟା 6:30 ଉପରେ ହେଇଗଲାଣି। ଆମେ ଖୁଣ୍ଟୁଣିରେ ଡାଇରେକ୍ଟ ଯାଇକି ରହିବୁ, ଦେଖିବା କେତେବେଳେ ପହଞ୍ଚୁ ଆଉ।
ଦେଖନ୍ତୁ ଭାଇମାନେ ଏକା ଶୋଇଛନ୍ତି। ମୋ ପିଇସି ପୁଅ ହେରିକା, ମୋ ସାଙ୍ଗମାନେ ସବୁ ଦେଖା ହେଇଯାଇଥିଲୁ। ସମସ୍ତେ ଆସିକି ଶୋଇଛନ୍ତି ଏଇକା ଖୁଣ୍ଟୁଣି ପାଖରେ। ଆମେ ଗୋଟେ ଟ୍ରକ୍ ଭିତରେ ଶୋଇଛୁ। ଏଇଠି ବସିକି ମୋ ପିଇସି ପୁଅ ହେରିକା ଫୋନ୍ ଟିପୁଛନ୍ତି। ଗୋଟେ ଟ୍ରକ୍ ଆମକୁ ମିଳିଗଲା ଫାଙ୍କା, ଟ୍ରକ୍ ଭିତରେ ଶୋଇଛୁ। ବହୁତ କଷ୍ଟ ହେଇଛି, ଗୋଡ଼ ହାତ ପ୍ରବଳ ପେନ୍ ହେଉଛି ମୋର। ମୁଁ ଆଉ ଯିବା ପରିସ୍ଥିତିରେ ବି ନାହିଁ। ଗୋଟେ ବ୍ରିଜ୍ ତଳେ ଆମେ ଟ୍ରକ୍ରେ ଦେଖନ୍ତୁ ଆମେ ଶୋଇଛୁ। ଆଉ ଯାଇପାରିବିନି ମୁଁ ଜମା।
ଆଉ ନାହିଁ, ପୁରା ଦମ ଫାଟିଗଲାଣି। ଲାଷ୍ଟକୁ ଗୋଟେ ଟ୍ରକ୍ ଭିତରେ ଶୋଇଛୁ, ଆଉ ନାହିଁ। ଘରକୁ ଚାଲିଲି ସକାଳେ। ବାବା ଚେକ୍,
ହେଲା, ଆଉ ନାହିଁ। ପିଲା ତ ଦେଖିଲେ କେଉଁ ପରିସ୍ଥିତି, ସବୁ ଶୋଇଛନ୍ତି, ସେ ସବୁ ଯିବେ, ମୁଁ ମୋର ଘରକୁ ଚାଲିଲି। ଆଉ ନାହିଁ, ମୋର ତ ଆଉ ନାହିଁ, ଆଉ ତେଲ ସରିଗଲା, ଇଞ୍ଜିନ୍ ସିଜ୍। ହାଇ ଗାଇଜ୍, ଦେଖିଲେ ତ ଆପଣମାନେ ଆଉ ଆମେ କେଉଁ ଭଳିଆ ମାନେ ପରିସ୍ଥିତି ଯାଇଥିଲୁ। ଆପଣଙ୍କୁ କ'ଣ ରାସ୍ତା ଆଉ କହିବି, ମାନେ ଏତେ ରାସ୍ତା ଖରାପ, ମାନେ ବର୍ଷା ହେଇକି ଖାଲି ଗୋଡ଼ି, ମାନେ ଏମିତି ଗୋଡ଼ି, ମାନେ ଏତେ କଷ୍ଟରେ ମାନେ ଯାଇଛୁ। ମୁଁ କହିଲି କି ଆମେ ଟୋଟାଲି ଗଡ଼ଗଡ଼ିଆ ବାହାରିବୁ, ଡାଇରେକ୍ଟ ଖୁଣ୍ଟୁଣିରେ ରହିବୁ। ମାନେ ଆମ ଗଡ଼ଗଡ଼ିଆଠୁ ଖୁଣ୍ଟୁଣି ଆମର ହେଇଯାଉଛି ସେଇ 24-25 କିଲୋମିଟର ଭଳିଆ, କିନ୍ତୁ ତଥାପି ଆମେ ରହିପାରିଲୁନି। ବାଟରେ ଚାରି ପାଞ୍ଚ ଜାଗା ରହି ରହି ଗଲୁ। ଏତେ କଷ୍ଟରେ ଯାଇଛୁ, ମାନେ ଯେତିକି କଷ୍ଟ ହେଇଛି, ମାନେ ଏଇ ଥଣ୍ଡା ମଣ୍ଡା ସକାଶେ, ମାନେ ଥଣ୍ଡା କ'ଣ ଗୋଡ଼ି ଫୋଡ଼ି ପଶିକି, ତାପରେ ବର୍ଷା ତ ହେଉନଥିଲା, ଏତେ କଷ୍ଟ ହେଲା ଆଉ ମୁଁ ଆଉ ଯାଇପାରିଲିନି। ସେଥିପାଇଁ ରାତିରେ ସେଠି ଖୁଣ୍ଟୁଣି ପାଖରେ ଗୋଟେ ଆମେ ଟ୍ରକ୍ରେ ସମସ୍ତେ ଶୋଇଥିଲୁ। ସକାଳେ ଯାଇକି ବାହାରିଥାନ୍ତୁ ପୁଣି କପିଳାସ ପାଇଁ, ଆଉ ସେଠୁ ଆଉ 25 କିଲୋମିଟର ଥିଲା, କିନ୍ତୁ ମୋର ଆଉ ଗୋଡ଼ ଏତେ ଜୋର ପେନ୍ ହେଉଥିଲା ଯେ ମୁଁ ଆଉ ଯାଇପାରିଲିନି ଟୋଟାଲି, ଆଉ ମାନେ ହେଇପାରିଲାନି ମୋର। ସେଥିପାଇଁ ଆଉ ମୁଁ ଗଲି ନାହିଁ। ସେଥିପାଇଁ ଆଉ ମୁଁ ସେଥିପାଇଁ କ'ଣ କଲି, ସକାଳୁ ସକାଳୁ ଘରକୁ ପଳେଇଲି। ମୋ ବାହୁଙ୍ଗିକୁ ଭାଇକୁ ଦେଇଦେଲି, ଭାଇ ନେଇକି ଯାଇଛି ପାଣି ଢାଳିବାକୁ। ଆଉ ଆମର 2 ଦିନ ହେବ ସେଥିପାଇଁ ବ୍ଲଗ୍ ଆସିନଥିଲା, ଏଡ଼ିଟ୍ ଫେଡ଼ିଟ୍ କରିନଥିଲି, ପୁରା ଜୋରରେ ପେନ୍ ହେଉଛି। ଆଜି ହେଉଛି ରବିବାର, ମୁଁ ଆଜି ଯାଇକି ଏଡ଼ିଟିଂ କରିବି। କାଲି ସୋମବାର, କାଲି ପୋଷ୍ଟ ହେବ ଭିଡ଼ିଓ। ଆଉ 2 ଦିନ ହେବ ଭିଡ଼ିଓ ଆସିପାରୁନଥିଲା। ଗୋଡ଼ ଫୋଡ଼ ବହୁତ ଜୋରରେ ପେନ୍ ହେଉଛି, ମେଡ଼ିସିନ ଫେଡ଼ିସିନ ଖାଇଛି, ଗୋଡ଼ ଫୋଡ଼ ପୁରା ଫୋଟକା ହେଇଯାଇଛି। ଆମ ବୋଲବମ୍ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ବହୁତ କଷ୍ଟ ହେଇଛି କପିଳାସ ଯିବାକୁ, ମୁଁ ମାନେ କେତେ ଇଏ ଥିଲା, ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି, ସେଥିପାଇଁ ଘରକୁ ପଳେଇ ଆଇଲି। ଆଉ
ଟ୍ରାଏ କରିଛନ୍ତି, ହେଲେ କରିପାରିଲେନି, ଯାଇପାରିଲେନି, ପଳେଇ ଆସିଲେ।
ଆଉ ଗୁଗୁ ତ ଆମର ଏଇଠି ଅଛି, ଦୁଷ୍ଟ ହେଉଛି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆଉ ଭ୍ୟୁ କମେଇବେନି। 2 ଦିନ ଭିଡ଼ିଓ ଆସିନଥିଲା, ଗୋଡ଼ ଫୋଡ଼ ପୁରା ଦେହ ହାତ ଆଉ ନାହିଁ ଅବସ୍ଥା। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆଉ କିଛି କହିବା ପରିସ୍ଥିତି ନାହିଁ, ବାଏ।